ତ ଫ୍ରେଣ୍ଡସ୍, ମୁଁ କାହା ଘରକୁ ଆସିଛି ଏବେ ଦେଖନ୍ତୁ। ଛାଣୁଛି ମୋ ପାଇଁ ପକୋଡ଼ି। କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ବହୁତ ମାନେ ବହୁତ।
ମୁଁ କେତେ କଷ୍ଟରେ ତୋ ଘରକୁ ଆସି ଜାଣିଛୁ ନା?
କଷ୍ଟ? ଏତିକି ବାଟ ଆସିବା ପାଇଁ କଷ୍ଟ?
ଏତିକି ବାଟର କଥା ନୁହଁ।
ଆରେ।
ମେନ୍ କଥା ହେଲା କି ଝିଅକୁ ନେଇକି ଆସିବାଟା କଷ୍ଟ। ତାପରେ ବୋଉର ଏମିତିକା ହେଇଛି ନା, ତାର କଣ ହଉଛି କହିଲୁ, ମୁଣ୍ଡ ବୁଲେଇ ହଉଛି, ବୁଝିଲୁ? ତାପରେ ଝିଅକୁ
ମାନେ ଏଇଠି ପାଖରେ ରହିଛି ସିଏ, ତାକୁ ଏଇତିକି ବାଟ ଆସିବା ପାଇଁ ଏତେ କଷ୍ଟ ଲାଗୁଛି।
ପାଖରେ କୋଉଠି ରହିଯିବେ?
ପାଖରେ।
ମୁଁ ସିନା ଆସିଛି ବୋଲି। ସେଦିନ ଯୋଉ ଆସିଥିଲି ପୁରୀ
ଜମା ଘରକୁ ଆସୁଛୁ କି?
ଆରେ, ସେଇ କଥା କହୁଛି, ଆସିଲି ଯୋଉ ପୁରୀ ଗଲି, ପୁରୀ ତରତର ହେଇକି ପଳେଇଲି। ଆଉ ତୁ କୋଉଠି ତୋ ଘରକୁ ଆସିଥାନ୍ତୁ ମତେ କହିଲୁ? ଏବେ ତ ଆସିଲି, ଏବେ କେତେ କହୁଛି, କୋଉଦିନ ତ ଦେଖିନି। ଆଉ ଏଇ ଭିଡିଓଟା ଯଦି ଜୟଶ୍ରୀ ଦେଖିବ, ସେ ଭାରି ଜେଲସ୍ ଫିଲ୍ କରିବ।
ଦେଖୁଛି ନା?
ହଁ, ସିଏ ମତେ କହିଲା।
ମୁଁ ବି ଜୟଶ୍ରୀ ଉପରେ ରାଗିଛି। ମୁଁ ବି ଚାହୁଁଛି ତୁ ଏଇଟା ଦେଖ ବୋଲି, ହେଲା।
ସିଏ ମୁଁ ଯେତେବେଳେ ଯାଉଛି ବେବି କେୟାରକୁ, ସିଏ କହୁଛି, ତୁ ଆସୁଛୁ ଏଇଠିକି, ଆସିପାରୁନୁ ମୋ ପାଖକୁ। ତା ଘରଟା ସେଇଠି ପାଖରେ।
ଓ, ସେଇଠି ରୁମଟା ତାଙ୍କର?
ହଁ, ଯେ ମୁଁ ଯାଉଛି ସେଇଠିକି, ତା ଘରକୁ ବି ଯାଇପାରୁନି।
ମୁଁ ଚାହୁଁଛି ଜୟ, ତୋ ପାଇଁ ଗୋଟେ ମେସେଜ ଅଛି, ହେଲା? ମୁଁ ଚାହୁଁଛି ତୁ ଏ ଭିଡିଓଟା ଦେଖେ ଆଉ ଦେଖିକିରି ନାଇଁ, ନଣନ୍ଦ ନୁହଁ, ଇଏ ହଉଛି ସତ୍ୟର ଭଉଣୀ।
ଆଉ ଇଏ ହଉଛନ୍ତି ନଣନ୍ଦ।
ଦେଖ ଟିକେ ଭଲସେ, ହେଲା?
ଜୟଶ୍ରୀ ଜୟଶ୍ରୀ ଦେଖିଲେ ଜାଣିବ।
ଜୟଶ୍ରୀ
ଏଇଟା ଭିଡିଓଟା ପୋଷ୍ଟ ହବ ଏଇଟା।
ହଁ, ମୁଁ ଆସିଛି।
ପଳେଇବ କି?
ହଁ, ମୁଁ ଯାଇଥିଲି ଆମ ବଡ଼ ନଣନ୍ଦ।
ଯାଅ, ମୁଁ ଆଉ ଯାଇପାରିବିନି, ତମେ ଯାଅ। ମୁଁ କହିଲି ତମେ ଯାଅ, ମୁଁ ଆଉ ଯାଇପାରିବିନି।
ଆଉ ଏମିତିକା ମୁଁ କହିଲି ନାଇଁ। ତାପରେ ନାନୀ ବି ପଳେଇବ।
ନା, କୋଉଦିନ?
କାଲି ପଳେଇବ। କାଲି ପିଇସା ବା ଚାଲି ଯାଇଛନ୍ତି, କାଲି ତାଙ୍କ ଦଶ। ସେ ଗଲେ ସିଆଡ଼ୁ ଯିବ। ମୁଁ କହିଲି ତୁ ଅଛୁ ମାନେ ଚାଲ, ଆଗ ରୀତା ଘର ବୁଲି ପଳେଇ ଆସିବି। ତାପରେ ଯୋଉ କହିଲା, ତୁ ଏଥର ଛାଣୁନୁ।
ମତେ ସେଥିରେ ଛାଣିବାକୁ ଅବାଗିଆ ହୁଏ। ଏଇଟା ମୁଁ ଖାଲି ତରତର।
ନହେଲେ ବଡ଼ ଥାଳିଟା ଆଣିଥାନ୍ତୁ।
ଏଇଟା ଥାଳି ସକାଶେ ନାଇଁ, ସରିଲା, ଚାଲ।
ହଉ।
ସେଠୁ
ଚାଲନ୍ତୁ ଦେଖିବା ପୁଅକୁ।
କପ୍ ସେଠୁ ଦିଟା ଆଣିଲୁ। ଇଏ କପ୍ ଆଣେ ହାତେ, ଯୋଉ ଇଏଟା।
ଏଇଟା ତ ହଁ ନା?
ନାଇଁ, ସେଇଟା ନୁହଁ, ସେଇଟା ନୁହଁ, ସେଇଟା ଆମ ପାଇଁ।
କୋଉଟା କହୁଛୁ?
ଏଠି ବି ଦେଇକି ରଖିଛନ୍ତି ରେ। ଆଉ ଗୋଟେ ଏଇଠୁ ଆଉ ଗୋଟେ ଆଣ।
ମୁଁ ପଳେଇଥାନ୍ତି ଖାଲି ଇଏ ଆସିଲେ ବୋଲି। ଦିଟା କହିବି।
ନାନୀ ବସିଲନି।
ସତ୍ୟ ଟିକେ ଆଇଲୁ, ସତ୍ୟ ଟିକେ ଦେଖେ ଟିକେ ସତ୍ୟକୁ, ସତ୍ୟକୁ ଟିକେ ଦେଖେ ତାର ହାଲତ।
କଣ ବା ଦେଖାଯାଉ ନା କଣ ବା?
ଆଉ ମୋ ଝିଅ ଭାବିଛି ସେ ତା ବାପା ବୋଲି।
ତୁ ୟୁଟ୍ୟୁବ ଭିଡିଓ ବନଉଛୁ ନା? କାଟେ ତାକୁ କାଟେ।
କାହିଁକି ବା? ଆରେ ଜୟଶ୍ରୀ ଟିକେ ଦେଖିବ, ରହ।
ତାହେଲେ ଭଲସେ ଭିଡିଓ ବନେଇଥାନ୍ତୁ ନା ଆଉ କାଟେ।
ଭଲସେ କି ବନେଇ?
ଏବେ କାଟେ।
ନା, ଏଇଟା ନେଇକି ଆ।
ତୋ ପାଇଁ ଆଣିଲୁନୁ?
ମୁଁ ପକୋଡ଼ି ଖାଇବି।
ହଉ, ଚାଲନ୍ତୁ ଦେଖିବା ପୁଅ। ହେଲା ତା ରୁମ୍। ଆଉ ଗୋଟେ ଯୋଉ ରଖିଥିଲ ସେଇଟା କାହିଁକି ରେ?
କଣ?
ଯୋଉ ଗୋଟେ କୋଣାର୍କ ନା କୋଉଥିରେ ଗୋଟେ ରଖିନଥିଲୁ? ହଁ, ଏଠି। ଏଇଟା ହେଲା ତାର ଡାଇନିଂ। ଏଇଠି ସବୁ ସତ୍ୟର ଥୁଆ ହେଇଛି।
ପାଖକୁ ପଳା।
ସତ୍ୟ ଚୋର।
ପାଖକୁ ପଳା।
ସତ୍ୟ ଚୋର। ଏଇଠି ଅଛି ପୁଅ, ଶୋଇପଡ଼ିଛି।
କଲି।
ହଉ ବସ। ଇଏ ହଉଛନ୍ତି ସତ୍ୟର ମାମା, ମାଉସୀ। ଇଏ ହଉଛି ତା ଝିଅ। ମାନେ ତା କହିବାକୁ ଗଲେ ୟାକୁ ଖାଲି ଧରୁଛନ୍ତି। ଭାରି ବାଜେ। ଏ ମା, ଏ ମା, I I I.
ସରିଲା।
ଅନେଇଲୁ, ଅନେଇଲୁ।
ସୋ ଫ୍ରେଣ୍ଡସ୍, ଏଠି ସତ୍ୟ ତାକୁ ମୋ ଝିଅକୁ ଟିକେ ଖେଳେଇ ଦେଉଛି, ତାକୁ ମୋତେ ଟିକେ ହେଲ୍ପ କରିବ। ତ ଆମେ ଟିକେ ଗସିପ୍ କରିଦେଉଛୁ, ତା ଭିତରେ ଇଭିନିଂ କରିଦେଉଛୁ। ତ ଚାଲନ୍ତୁ ଦେଖନ୍ତୁ, ଏଠି ସେ ତ ତାକୁ ଖେଳଉଛି, ତାପରେ ଦୁଇ ଝିଅ ମିଶିକି ଏଠି ଖେଳିବେ।
ଆରେ ଝିଅ କୁଆଡ଼େ ପଳେଇଲା?
ତ ମୁଁ ଖୋଜୁଛି ଝିଅ କୁଆଡ଼େ ଗଲା, ଦେଖିଲା ବେଳକୁ ଏଠି ଝିଅ ଖେଳୁଛନ୍ତି।
ହେଲାନି।
ସେପଟେ ବୁଲିବା ଏମିତି ଟିକେ ଖେଳିବା ପାଇଁ ଦରକାର।
କେତେ ପାଣି ଆଣିଛୁ ରେ? ଧନ, ନେଉଳ ଛୁଆ କାଇଁ ହେଇଥିଲ ନେଉଳ? ଆରେ, ଇଏ କ'ଣ ଖାଉଛି? ଆଁ, ସେ କ'ଣ ଖାଉଛି? ହଁ। ଛାଡ଼ିଦେଲୁ ନା କ'ଣ?
ଏଠି କାମ କାମ ସାରିକି ଆମେ ବାହାରିଲୁ ଘରକୁ ଆସିବା ପାଇଁ। ତ ଆମକୁ ଏଠି ଟିକେ ଫଟୋ କିଛିଟା କ୍ଲିକ୍ କରିଦେବା। ଏଠି ମୁଁ ଟିକେ ଭିଡ଼ିଓ କରିଦେଇଛି। ଏଇଟା ହେଉଛି ତାଙ୍କର ଗ୍ୟାରେଜ୍ ରୁମ୍, ଗାଡ଼ି ଫାଡ଼ି ରହିବ। ତ ତାଙ୍କର କାର୍ଟା ବାହାରେ ଅଛି ବୋଲି ସେଟା ଟିକେ ଫାଙ୍କା ଅଛି। ତ ଦେଖନ୍ତୁ, ଏଠି ତାଙ୍କ ଚଉରା, ଏଠି ଭିତରେ ଟିକେ ଛିଡ଼ା ହେଇଯାଉଛି।
ସବୁ ଅଛି।
ମୋ ସୁନ୍ଦରୀଟା।
ସୋ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଗଲୁ ଘରେ। ତ ମୁଁ ହଠାତ୍ ଘରକୁ ଆସିବାର କାରଣ ହେଉଛି, ବାବା ବୋଉଙ୍କର ଯେହେତୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ସେଥିପାଇଁ ଆସିଥିଲି। ତ ନାନୀ ଅଛି, ସିଏ ଆସିକି ଅଛି। ତ ଯେହେତୁ ଲୋରି ସ୍କୁଲ ଯାଉଛି, ତ ସେ ପଳେଇବ। ତ ମୁଁ ଆସିକି ରହିଯିବି 5-6 ଦିନ, ତ ତାପରେ ମୁଁ ପଳେଇବି। ଆମେ ଟିକେ ଯାଇଥିଲୁ ମୋ ସାଙ୍ଗ ଘରକୁ, କିନ୍ତୁ ଆସିଲା ବେଳକୁ ମୋ ବୋଉ କ'ଣ କରିଛି, ତା ଦେହ ଖରାପ, ମୁଣ୍ଡ ବୁଲଉଛି। ସେ କିନ୍ତୁ ତାର ରୋଷେଇ ଘରେ କାମ କରି ଚାଲିଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ତତେ ମନା କଲି ନା ନାଇଁ କରିବୁନି ବୋଲି? କ'ଣ ବସିବି? ତୋ ମୁଣ୍ଡ ବୁଲଉଛି ଟି।
ବସ ଟିକେ ଆଗେ।
କେତେ ଝାଳ ଦେଖିଲୁ, କେତେ ଝାଳ, ତୁ ନିଜେ ଦେଖେ। ଚାଲେ ଆସେ, ସେ ଟୋଟାଲି ଶୁଣିବାର ନାହିଁ। ଏଥିରେ କ'ଣ ବସେଇଛୁ? କ'ଣଟା ତରକାରୀ ବସେଇଛି। ତାପରେ ଇଏ ବସିକି ଏଠି ଖେଳୁଛି ଧନ ମୋର। ବୋତଲ କୋଉଠି ହେଇଛି ମୁଣ୍ଡ ଦେଖେ, କୋଉଠି ହେଇଛି?
ବାଲାନ୍ସ ବାଲା କରିପାରିଲିନି, ଗାଡ଼ି ବ୍ରେକ୍ ଧରି ପାରିଲିନି, ପଡ଼ିଗଲି ଅଛି ଠିକରେ। ଆଉ ବାବା ଥାଇ ପଡ଼ିଛି, ଡ୍ରାଇଭିଂ ଥାଇ ପଡ଼ିଛି, ମୁଁ ଥାଇ ପଡ଼ିଛି। ଦେଇକି ମୁଣ୍ଡ ପେଟ ସବୁଆଡ଼େ ହେଲାଣି।
ତୋର ସେ ଆର କାନ ଫୁଲଟା ଭାଙ୍ଗିଗଲା ନା? ତାର ଏଇଠାଟା ନା? ବୋଲୋ, ତାର ଏଇ ଜାଗାଟା ଯେଉଁ ଫୁଲିଛି, ଏଇ ଜାଗାଟା ତିନିଟା ନା ଦୁଇଟା ଷ୍ଟିଚ୍ ପଡ଼ିଛି। ଆଉ ଏ କାନ ଫୁଲଟା ତାର ମାନେ ମାଡ଼ ହେଇକିରି ଏଇଟା ଆଉ ଗୋଟେ କାନ ଫୁଲ ତାର ଥିଲା, ସେଟା ଭାଙ୍ଗି ଯାଇଛି। ଏଇଟା ଦୁସରି ପିନ୍ଧିଛି, ଆଉ ଗୋଟେ ଏଇଟା ପିନ୍ଧିଛି। ତାପରେ ବାବାଙ୍କର ବି ଆଣ୍ଠୁଟା ସେମିତି ହେଇଛି ନୁହଁ? ତ ମୋର ଆସିବାର ସାଙ୍ଗମାନେ ରିଜନ୍ ହେଉଛି ବାବା ବୋଉଙ୍କ ପାଖକୁ ଟିକେ। ତ ଯେହେତୁ ନାନୀ କାଲି ପଳେଇବ, ତ ମୁଁ ଟିକେ ଆସିଛି ତାଙ୍କୁ ଟିକେ ହେଲ୍ପ କରିବା ପାଇଁ। ଆଉ କ'ଣ, ଆଉ ମୋ ଝିଅ ତ ଯେଉଁ ଦୁଷ୍ଟ ହେଉଛି, ମୋତେ ହିଁ ବହୁତ ପ୍ରେସର୍ ପଡ଼ିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି।
ସୋ ଫ୍ରେଣ୍ଡସ୍, ବୋଉର ସରିଲା ପରେ ଏଠି ଦେଖନ୍ତୁ, ବାବାଙ୍କର ଗୋଡ଼ ଆଣ୍ଠୁଟା ତାଙ୍କର ଆହୁରି ଜୋରରେ ଫୁଲିଥିଲା। ମୁଁ ବାକି ଆଇସ୍ ଟିକେ ଦୁଇଥର ଖଣ୍ଡେ ଘଷିଲା ପରେ ତାଙ୍କ ଆଣ୍ଠୁର ଫୁଲା ସିନା କମିଯାଇଛି, କିନ୍ତୁ ଯେଉଁ ବ୍ଲଡ଼ଟା କ୍ଲଟିଂ ହେଇ ରହିଯାଇଛି, ସେଇଟା ଫାଟିକିରି ପାଣି ଜମିଯାଇଛି। ତ ଏଇ ତାଙ୍କର ଏଇ ଜାଗାଟା ପୁରା ପମ୍ପିଂ ଟାଇପ୍ର ହେଉଛି। ତ ଏଠି ନାନୀ ତାପରେ ଏଠି ବୋଉର ଯେଉଁ ଷ୍ଟିଚ୍ ପଡ଼ିଛି, ଏଠି ଅଏଣ୍ଟମେଣ୍ଟ ମାରିକି ମୁଣ୍ଡ ଟିକେ କୁଣ୍ଡେଇ ଦେଉଛି। ମୋତେ ଦେଖେଇ ଦେଉଛି, ତୁ ଏମିତି କରିବୁ। ତ ମୁଁ କହିଲି ଭିଡ଼ିଓ ଟିକେ କରିଦେଇଥା।
ଆଉ ଗୋଟେ ଯେଉଁ ହେଇଥିଲା।
ମୁଣ୍ଡ ନ କୁଣ୍ଡେଇଲେ ଜଟା ହେଇକି ରହିବ। ଗୋଟିଏ ସାଇଡ଼କୁ ଦିଆ ହଉ।
ହୁଁ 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 ହୁଁ
ଦେଲେ କ'ଣ?
ସେଦିନ ଚା ସାଇକି ଧୋଇକିରି ଟିକେ ତେଲ ଲଗେଇ ସବୁ ଇଏ କରିଥିଲା, ଆହୁରି ପୂଜା ହେଇଥିଲା।
ହଉନି, ଆଉ କାଉନୁ।
ହଁ।
ସେଠି ସେ ନବା କ୍ଲିପଟା କାହିଁ ମୋର ସେ କ'ଣ ଟିକେ କ୍ଲିପଟା ଦଉନା।
କୋଉ କୋଉ?
କୋଉଠି ତୋ ଝିଅ ପା ଧରିଥିଲା, କ'ଣ କଲା?
ମୋ ଝିଅ କଣ କଲା?
ଆହୁରି ବଡ଼ ଦଉଛି।
ନାହିଁ।
ଖୋକୋ।
ହଁ।
କଳା ଧାର, ତୁ ସିନା ଜାଣିଥିବୁ ତୋ ଜିନିଷ କୋଉଠି।
ମୋ ଜିନିଷ କୋଉ
ଖାଲି ସେଟା ଖାଇ ଦେଇକି ଇଏ କରେ।
ଯାଉଛ?
ଆସୁଛି। ଏଇଟା ଗେଲୁ କରିଦେଲୁ, ଆପା କରିଦେଲୁ, ଆପା।
ଧନ, ଯାଉଛୁ? କୋଉଦିନ ଆସିବୁ ପୁଣି? ଚାଲିଲେ ମ୍ୟାଡ଼ାମ।
ବର୍ଷା ହେଉଛି, ତାହେଲେ ଘରକୁ ନେଇକି ମା ଟିକେ ସାଇକେଲ ଛାଡ଼ିଦେ।
ନା, ତମେ ବ୍ୟାଗଟା ନେଇକି ଆସ, ମୁଁ ଝିଅକୁ ନେଇକି
ହୁଁ, ଯାଉନ ଯାଅ।
ଯଦି ବସି ପଡୁଛୁ ସାଇକେଲରେ।
ନାଇଁ, ତମେ ସାଇକେଲଟା ନେଇକି ଯାଅ ଖାଲି, ସେ ଯାଆନ୍ତୁ ଚାଲିକି।
ନାନୀ କଣ ସେ ସେଉ କହିବା ବେଲଟି?
ହୁଁ।
କୋଉ ବ୍ୟାଗଟା କଣ ଛିଡ଼ିଗଲା ତାର?
ସେଟା ସାଇଡ୍ ବ୍ୟାଗଟା ସେ ଧରିକି ଯାଇଛି।
ଘରର ବଡ଼ ଭଉଣୀର ଦୁଃଖଟା କେହି ବି ବୁଝିପାରନ୍ତିନି। ତ ମୋଠୁ ବେଶୀ ମାନେ ଫ୍ୟାମିଲି ପ୍ରତି କେୟାରିଂ ମୋ ନାନୀର। ତ ସିଏ ବାବା ବୋଉଙ୍କର ଆକ୍ଚୁଆଲି ବହୁତ ସେବା କରିଛି। ମୁଁ ତ ମୋ ଝିଅ କାମରେ ରହିଯାଉଛି, କିନ୍ତୁ ମୋ ନାନୀ ହିଁ ବହୁତ ସେବା କରିଛି ଆସିକି।
ଚାଲିକି ଗଲା।
ତ ବାବା ଯେହେତୁ ଏବେ ଟିକେ ତାଙ୍କ ଯେହେତୁ ଗାଡ଼ି ଯେଉଁ ଆଣ୍ଠୁର ଯେଉଁ ପ୍ରୋବ୍ଲେମଟା ରହୁଛି ନା, ତ ଗାଡ଼ି ଟିକେ ବେଶୀ ଜୋରସେ ଚଲେଇ ପାରୁନାହାନ୍ତି। ମାନେ ସିଙ୍ଗିଲ୍ ବସିକି ଯିବେ ଭାରି, କିନ୍ତୁ ଏମିତି ବସେଇକି ଗଲାବେଳକୁ ତାଙ୍କୁ ଟିକେ ଇଏ ଲାଗୁଛି। ତ ସେଥିପାଇଁ ନାନୀ କହିଲା, ନାଇଁ, ତୁମେ ବ୍ୟାଗ୍ ନେଇକି ଆସ ଆଉ ମୁଁ ଯାଉଛି ବୋଲି। ତ ଚାଲନ୍ତୁ, ସେ ତ ଯାଇଛି ଯେହେତୁ କାମ ଅଛି ବୋଲି।
ଏଇଟା ହେଲା ଆମ ସାହି।
ଇଏ ହେଇଗଲା ଆମର ଚଉରା। ବର୍ଷା ହେବାର ବର୍ଷାର ଦୃଶ୍ୟ, ଦାଣ୍ଡର ଖାଲି ପାଣିମୟ। ଏ ବୃନ୍ଦାବତୀ ଆମର ଗଣେଶୀ ରହିଗଲେ। ତ ଏଠି ବୋଉ ଠାକୁର ପୂଜା ସାରି ଦେଇଛି। ମୁଁ ଭାବିଲି ମୁଁ ଟିକେ ଠାକୁର ପୂଜା କରିଦେବି, କିନ୍ତୁ ବୋଉ କହିଲା, ନାହିଁ, ତୁ ତୋ ପିଲା କଥା ବୁଝ। ତ ମୁଁ ଏଠି ଠାକୁର ପୂଜା କରିଦେବି। ବୋଉ ଏଠି ବଢ଼ିଆ ସେ ସଜେଇ ଦେଇଛି। ଆଉ ଲୋକା ଜଗାକୁ ଯେମିତି ସଜେଇଛି ନା, ତ ବହୁତ ମାଇଣ୍ଡ ବ୍ଲୋଇଂ ଲାଗେ। ତ ତାକୁ ଦେଖିଲେ ହିଁ ତୁମକୁ ଇଚ୍ଛା ହୁଏ ତାକୁ ଟିକେ ଧରିଦେବାକୁ କ'ଣ। ତ ଜଗାକୁ ଯେମିତି ସଜେଇଛି, ତାକୁ ଦେଖିଲେ ବହୁତ ଭଲ ଲାଗୁଛି। ତା ଦୌଡ଼ିରେ ଲାଗୁନି। ତ ଆମେ ସେଇଠିକି ଯାଉଛୁ, କିନ୍ତୁ ତା ଦୁଆରକୁ ଟିକେ ଯାଇପାରୁନୁ। ପତିତ ପାବନକୁ ବି ଦର୍ଶନ କରିପାରୁନି ମୁଁ। ଚାଲନ୍ତୁ, ଜଗାର କେବେ ଡୋରି ଲାଗୁଛି ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।